ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଲିଉଡ କଳିରେ ନୂଆନମୋଡ଼। ବିଧାନସଭା ଆଗରେ ଧାରଣା ଦେବେ ପ୍ରଯୋଜିକା ସନଲିସା ପଟେଲ। ପ୍ରଥା ଫିଲ୍ମର ପ୍ରଯୋଜିକା ସନଲିସା ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ବା ବିତରଣ ବ୍ୟବସ୍ଥା ସମସ୍ୟାର ସମାଧାନ ଦାବିରେ ଆସନ୍ତା 23 ତାରିଖରୁ ଧାରଣାରେ ବସିବେ। ଦୀପାବଳି ପୂର୍ବରୁ ସମସ୍ୟାର ସମାଧାନ ନହେଲେ ଧାରଣା ଦେବେ ବୋଲି ଘୋଷଣା କରିଛନ୍ତି। ଯେ ପର୍ଯ୍ୟନ୍ତ ଫିଲ୍ମ ବିତରଣ ନେଇ ପ୍ରଯୋଜକମାନଙ୍କ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ସନଲିସା କହିଛନ୍ତି। ଏହି ଧାରଣାରେ ସମସ୍ତ ପ୍ରଯୋଜକ, କଳାକାର, ଟେକ୍ନିସିଆନଙ୍କୁ ସହଯୋଗ ପାଇଁ ସେ ନିବେଦନ ମଧ୍ୟ କରିଛନ୍ତି। ଏନେଇ ଓଏଫ୍ଡିସି ଅଧ୍ୟକ୍ଷଙ୍କୁ ଭେଟି ସେ ଜଣାଇଛନ୍ତି। ଫିଲ୍ମ ଡିଷ୍ଟ୍ରିବ୍ୟୁସନରେ ପାତର ଅନ୍ତର ପାଇଁ ସମସ୍ୟା ସୃଷ୍ଟି ହେଉଥିବା ସନଲିସା କହିଛନ୍ତି। ସେହିପରି ପୋଷ୍ଟର ଚିରା ଘଟଣାକୁ ନେଇ ପ୍ରଯୋଜକ ଆସୋସିଏସନ ପୋଲିସ ଡିଜିଙ୍କୁ ଚିଠି ଲେଖି ଆବଶ୍ୟକ ବୋଲି କହିଛନ୍ତି। ଯାହା ବି ହେଉଛି, ମିଳିମିଶି ସମସ୍ତେ ସମାଧାନର ରାସ୍ତା ବାହାର କରିବା ଦରକାର ଏବଂ ଓଲିଉଡ ଇଣ୍ଡଷ୍ଟ୍ରିକୁ ଗୋଟିଏ ସୁନ୍ଦର ଇଣ୍ଡଷ୍ଟ୍ରି ଭାବରେ ଗଢ଼ିବା ପାଇଁ ସେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ପ୍ରଥା ଚଳଚ୍ଚିତ୍ରରେ ହୋଇଥିବା ସମସ୍ୟା ସମ୍ପର୍କରେ ପୂର୍ବରୁ ପ୍ରଶାସନ, ଶିଳ୍ପ ସଚିବ, ମହିଳା ଓ ଶିଶୁ ବିକାଶ ସଚିବ, ମହିଳା କମିଶନଙ୍କୁ ଭେଟିଥିଲେ ସନଲିସା। ଏନେଇ 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ଦରଖାସ୍ତ ଦେଇଛନ୍ତି ବୋଲି ସନଲିସା କହିଛନ୍ତି। ସୋସିଆଲ ମିଡିଆରେ ଖରାପ ମନ୍ତବ୍ୟ ପାଇଁ ମହିଳା କମିଶନଙ୍କୁ ଜଣାଇଛି। 4ରୁ 5 ଜଣ ମୁଷ୍ଟିମେୟ ଫିଲ୍ମ ଡିଷ୍ଟ୍ରିବ୍ୟୁଟରଙ୍କ ପାଇଁ ପୁରା ଓଲିଉଡକୁ କ୍ଷତି ପହଞ୍ଚୁଛି, ତାର ସମାଧାନ ହେବା ଦରକାର ବୋଲି ସେ କହିଛନ୍ତି।
ମୋର ଯୋଉଟା ମାନେ ଇଚ୍ଛା ଅଛି ଆଗକୁ ଗୋଟେ ସୁନ୍ଦର ଓଲିଉଡ ଇଣ୍ଡଷ୍ଟ୍ରିଟେ ତିଆରି ହଉ ବୋଲି। ଆଉ ଯୋଉମାନେ ବି ଚାହୁଁଛନ୍ତି କି ମାନେ ବାଇ ହାର୍ଟ ଯୋଉମାନେ ବି ଚାହୁଁଛନ୍ତି କି ହଁ, ଓଲିଉଡ ଇଣ୍ଡଷ୍ଟ୍ରି ସୁନ୍ଦର ଇଣ୍ଡଷ୍ଟ୍ରିଟେ ତିଆରି ହବା କଥା, ତାହେଲେ ମୁଁ ଏଠି କହିବି ମୋର ସବୁ ଯେତିକି ପ୍ରଡ୍ୟୁସର ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ତାଙ୍କର ନିଜର ଯାହା ବି ପ୍ରୋବ୍ଲେମ ରହିଛି ସେଇଟା ଗୋଟେ OFDC କୁ ଲେଟର ଦିଅନ୍ତୁ, ଯାହା ବି ପ୍ରୋବ୍ଲେମ ସେମାନଙ୍କର ରହିଛି। ଆଉ ୟାକୁ ନେଇକି ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ସାଙ୍ଗରେ ବି ତାଙ୍କ ପ୍ରୋବ୍ଲେମଟା ନେଇକି ଲେଟରରେ ଜଣାନ୍ତୁ, ତାଙ୍କ ସାଙ୍ଗରେ ବି ଦେଖା କରନ୍ତୁ। ଆଉ ମୁଁ 22 ତାରିଖ ଆମର ଶୀତକାଳୀନ ଅଧିବେଶନ ଅଛି, କିନ୍ତୁ ମୁଁ 23 ତାରିଖରେ ମୁଁ ମୋର ଧାରଣା ଦବା ପାଇଁ ଏଠି ବିଧାନସଭା ଆଗରେ ମୁଁ ଚାହୁଁଛି, ଯଦି ୟାର କିଛି ଦିୱାଲି ପରେ କିଛି ସମସ୍ୟାର ସମାଧାନ ନ ବାହାର କରାଯାଏ। ଆଉ ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ artist association and technician association, director association ଆଉ ମାନେ ମ୍ୟୁଜିକ ଇଣ୍ଡଷ୍ଟ୍ରିର ଯେତେ ଯୋଉମାନେ ବି ଚାହୁଁଛନ୍ତି କି ସତରେ ଏଇଟା ଗୋଟେ ସମସ୍ୟା, ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ସମସ୍ୟା ରହିଛି, ଗୋଟେ ଭଲ ପ୍ରଡ୍ୟୁସନ ଆସୋସିଏସନ ରହିବା ଦରକାର, ତାର କିଛି ଗାଇଡଲାଇନ୍ସ ରହିବା ଦରକାର, ୟାର ଗୋଟେ କାର୍ଯ୍ୟାନୁଷ୍ଠାନ, ଦୃଢ କାର୍ଯ୍ୟାନୁଷ୍ଠାନ, ଗୋଟେ ସିଷ୍ଟମ ତିଆରି ହବା ନିହାତି ଭାବରେ ଦରକାର। ଯୋଉମାନେ ମୋ ସାଙ୍ଗରେ ସହମତ ସେମାନଙ୍କୁ ମୋର ଅନୁରୋଧ କି ସେମାନେ 23 ତାରିଖ ଦିନ ମୋ ସାଙ୍ଗରେ ବିଧାନସଭା ଆଗରେ ଯୋଗଦାନ କରିବେ। ଡିଜିପିଙ୍କ ପାଖକୁ ଗୋଟେ ଲେଟର ଯାଉ ଆଉ ସମସ୍ତ ଏସପିଙ୍କ ପାଖକୁ ଗୋଟେ ଲେଟର ଯାଉ କି ଏଇଭଳିଆ ମାନେ ଆଉ ଏଇଭଳିଆ ଜିନିଷ ନ ହଉ, କି ଏଇଟା ଗୋଟେ ଦଣ୍ଡନୀୟ ଅପରାଧ ପୋଷ୍ଟର ଚିରିବାଟା। ଆଉ ତାପରେ ଯେତିକି ବି ଆର୍ଟିଷ୍ଟ ଆସୋସିଏସନ ରହିଛନ୍ତି, ଆମର ଡାଇରେକ୍ଟର ଆସୋସିଏସନ ରହିଛନ୍ତି, ଟେକ୍ନିସିଆନ ଆସୋସିଏସନ ରହିଛନ୍ତି କି ମ୍ୟୁଜିକ ଇଣ୍ଡଷ୍ଟ୍ରିର ଯାହା ଯୋଉମାନେ ବି ରହିଛନ୍ତି, ତାଙ୍କୁ ବି ଗୋଟେ ଲେଟର ଯାଉ କି ଖାଲି ପୋଷ୍ଟରରେ ପ୍ରଡ୍ୟୁସର ନାଁ ନଥାଏ, ସମସ୍ତଙ୍କ ନାଁ ଥାଏ। ତ ତାଙ୍କ ସାଙ୍ଗରେ ବି ଡିସ୍କସନ କରିକି ଯାହା ବି ସମସ୍ୟା ରହିଛି ତାର ମୋର ଗୋଟେ ଚେଷ୍ଟା ଅଛି କି ଯାହା ବି ସମସ୍ୟା ରହିଛି ସେଇଟା ଗୋଟେ ତାର ସମାଧାନର ରାସ୍ତା ବାହାର କରାଯାଉ। ୟା ପାଇଁ ମୁଁ ପ୍ରଶାସନ ପାଖକୁ ବି ଯାଉଛି। ମୁଁ ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କୁ ଭେଟିଥିଲି, ତାପରେ ମୁଁ ମହିଳା କମିଶନରଙ୍କୁ ଭେଟିଥିଲି, ଚାଇଲ୍ଡ ଆଣ୍ଡ ୱିମେନ୍ ଡେଭଲପମେଣ୍ଟ ଆମର ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କୁ ଭେଟିଥିଲି, ତାପରେ 5T ସେକ୍ରେଟାରୀଙ୍କୁ ବି ମୁଁ ମାନେ ଆପ୍ଲିକେସନ ଦେଇଛି।
ଯେତେବେଳେ ବିଧାନସଭା ଆଗରେ ଧାରଣା ଦେବେ ପ୍ରଯୋଜିକା ସନଲିସା ପଟେଲ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦିବ୍ୟେନ୍ଦୁ ମିଶ୍ର ଆମ କଟକ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ଦିବ୍ୟେନ୍ଦୁ, ଯେତେବେଳେ ଆମେ ଦେଖୁଛୁ ଏଭଳି କଳି ଦେଖିବାକୁ ମିଳିଛି, ଆସନ୍ତା 23 ତାରିଖରୁ ବିଧାନସଭା ଆଗରେ ଧାରଣା ଦେବେ ପ୍ରଥା ଫିଲ୍ମର ପ୍ରଯୋଜିକା ସନଲିସା ପଟେଲ ଏବଂ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଦର୍ଶକମାନଙ୍କୁ ଶୁଣାଉଥିଲୁ। ତାଙ୍କ କହିବା କଥା କି 4ରୁ 5 ଜଣ ମୁଷ୍ଟିମେୟ ଫିଲ୍ମ ଡିଷ୍ଟ୍ରିବ୍ୟୁଟରଙ୍କ ପାଇଁ ପୁରା ଓଲିଉଡକୁ କ୍ଷତି ପହଞ୍ଚୁଛି, ତାର ସମାଧାନ ହେବା ଦରକାର ଏବଂ ୟାରି ଭିତରେ ଯେଭଳି ଭାବରେ ସମସ୍ତ ପ୍ରଯୋଜକ, କଳାକାର, ଟେକ୍ନିସିଆନଙ୍କୁ ସହଯୋଗ ପାଇଁ ନିବେଦନ କରିଛନ୍ତି। ଅର୍ଥାତ୍ ଆମେ କହିପାରିବା ଏ ଯୋଉ ଓଲିଉଡ କଳିରେ ଇଏ ଗୋଟେ ନୂଆ ମୋଡ଼ ଆସିଛି କି, ନୂଆ ଟୁଇଷ୍ଟ ଆସିଛି କି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ବିବାଦ ଓଲିଉଡର ପିଛା ଛାଡୁନି, ଗୋଟେ ପରେ ଗୋଟେ ବିବାଦ ଲାଗି ରହିଛି। ଏବେ ଯଦି ଆମେ ଏଇ ପ୍ରଥା ସିନେମା କଥା କହିବା, ଯାହାର ପ୍ରଯୋଜିକା ସନଲିସା ପଟେଲ ଅଛନ୍ତି, ସିଏ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡିଷ୍ଟ୍ରିବ୍ୟୁସନ ଯୋଉ ସିଷ୍ଟମ ରହିଛି ସେ ଆଦୌ ଠିକ ନାହିଁ। ଅର୍ଥାତ୍ ଡିଷ୍ଟ୍ରିବ୍ୟୁଟର ମାନେ ମନମାନି କରୁଛନ୍ତି, ପାତର ଅନ୍ତର କରୁଛନ୍ତି, ଯୋଉଥିପାଇଁ କି ପୁରା ଓଲିଉଡ ଇଣ୍ଡଷ୍ଟ୍ରି କ୍ଷତି ପହଞ୍ଚୁଛି।
ଅର୍ଥାତ୍ କୋଉ ଫିଲ୍ମ କୋଉଠି ରିଲିଜ ହେବ, ସେ ତାକୁ ଠିକ ଢଙ୍ଗରେ ସେଇ ହଲରେ ରିଲିଜ କରେଇ ଦେଉନାହାନ୍ତି। ଅର୍ଥାତ୍ 4-5 ଜଣ ଏ ପ୍ରକାର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଯୋଉମାନଙ୍କ ପାଇଁ ପୁରା ଓଲିଉଡ ଇଣ୍ଡଷ୍ଟ୍ରି କ୍ଷତି ସହୁଛି ଏବଂ ଏହାର ଗୋଟେ ସମାଧାନ ହେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ସେ କହିଛନ୍ତି। ଖାସ କରିକି ସେ ଅଭିଯୋଗ କରିଛନ୍ତି, ତାଙ୍କର ଯୋଉ ଫିଲ୍ମ ଏବେ ପ୍ରଥା ଫିଲ୍ମ ଅଛି, ସେ ପଶ୍ଚିମ ଓଡ଼ିଶା ସହିତ ବିଭିନ୍ନ ଫିଲ୍ମ ହଲରେ ଯୋଉ ରିଲିଜ ନ ହେଇପାରିବା ଏବଂ ଜିତୁ ଖଣ୍ଡେଲୱାଲ ଯିଏ ଅଛନ୍ତି ଡିଷ୍ଟ୍ରିବ୍ୟୁଟର, ସେ ତାଙ୍କୁ ଅନେକାଂଶରେ ଦାୟୀ କରୁଛନ୍ତି। ତେଣୁ ଏ ଯୋଉ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି, ସେ ସମସ୍ୟା ଆଗକୁ ଯେମିତି ନ ହବ, ସେଥିପାଇଁ ସୋନାଲିସା ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ଏ ବ୍ୟବସ୍ଥା ଠିକ ନୁହଁ। ଆଉ ଏହା ଛଡା ଯୋଉ ପୋଷ୍ଟର ଚିରା ଯାଉଛି ବିଭିନ୍ନ ଜାଗାରେ, ପୋଷ୍ଟର ତାଙ୍କ ଫିଲ୍ମ କୁହନ୍ତୁ, ଅନ୍ୟାନ୍ୟ ଫିଲ୍ମ କଥା ସେ ବି କହିଛନ୍ତି, ସେ ପୋଷ୍ଟରକୁ କିଏ ଚିରୁଛି, ସେ ପୋଷ୍ଟର ଯୋଉମାନେ ଚିରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏପରିକି ସେ ପ୍ରଯୋଜକ ସଂସ୍ଥାକୁ ନିବେଦନ କରିଛନ୍ତି, ପ୍ରଯୋଜନା ସଂସ୍ଥା ପୋଲିସ ମହାନିର୍ଦ୍ଦେଶକ ଡିଜିପିଙ୍କୁ ଚିଠି ଲେଖି ଏବଂ କନସର୍ନ ଜିଲ୍ଲାରେ ଯୋଉ ଯୋଉଠି ପୋଷ୍ଟର ଚିରା ଘଟଣା ସାମ୍ନାକୁ ଆସୁଛି, ସେଠି ଏସପି ମାନଙ୍କୁ ଅବଗତ କରିବା ଦରକାର ଏବଂ ଏହା ବିରୁଦ୍ଧରେ ମଧ୍ୟ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଦ୍ୱିତୀୟ କଥା ହେଲା, ସମସ୍ତଙ୍କୁ ନିବେଦନ କରିଛନ୍ତି, ପ୍ରଯୋଜକ କୁହନ୍ତୁ, ନିର୍ଦ୍ଦେଶକ କୁହନ୍ତୁ, କଳାକାର କୁହନ୍ତୁ, ଟେକ୍ନିସିଆନ, ସମସ୍ତଙ୍କୁ ନିବେଦନ କରିଛନ୍ତି, ଯାହା ଯାହା ସମସ୍ୟା ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରିରେ ଚାଲିଛି, ତାହାର ଗୋଟେ ସମସ୍ୟାର ସମାଧାନ ହେବା ଦରକାର, ତାର ଅନ୍ତ ହେବା ଦରକାର। କାରଣ ନହେଲେ ଏ ପ୍ରକାରର ଯୋଉ ସମସ୍ୟା ରହୁଛି, ଏ ଯଦି ଆଗକୁ ବଢିବ, ଇଏ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ ସମସ୍ୟା ସୃଷ୍ଟି ହେବ।
ଯେତେବେଳେ ସୋନାଲିସା ମଧ୍ୟ ବାରମ୍ବାର ଗଣମାଧ୍ୟମ ସାମ୍ନାରେ ଦିବ୍ୟେନ୍ଦୁ କହୁଛନ୍ତି, ଫିଲ୍ମକୁ ନେଇକି ଚାଲିଥିବା ବିବାଦର ସମାଧାନ ନହେଲେ ବିଧାନସଭା ଆଗରେ ଧାରଣା ଦେବେ।
ଏବଂ
ମନୋଜ ମିଶ୍ର ସ୍ୱୀକାର କରନ୍ତୁ ତାଙ୍କ ଫିଲ୍ମର ପୋଷ୍ଟରକୁ ଚିରା ହୋଇଛି, ବିବାଦ ତୁଟିଲେ ପୁଣି ଥରେ ପ୍ରଥା ଫିଲ୍ମକୁ ହଲ୍ରେ ପକାଇବେ। ତ ଏଭଳି ବର୍ତ୍ତମାନ ଯେତେବେଳେ ଡିଷ୍ଟ୍ରିବ୍ୟୁଟର ସଂଘକୁ ନେଇକି ଡିଷ୍ଟ୍ରିବ୍ୟୁସନକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି, କିନ୍ତୁ ଲାଗୁଛି ଯେଭଳି ଭାବରେ ଦିନକୁ ଦିନ ଓଲିଉଡ କଳି ଥମିବା ପରିବର୍ତ୍ତେ ଇଏ ଗୋଟେ ତେଜିବାରେ ଲାଗିଲାଣି। ଏନେଇ ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିଛି ଦିବ୍ୟେନ୍ଦୁ।
ଦେଖନ୍ତୁ, ଆରୋପ ପ୍ରତ୍ୟାରୋପ ତ ପୁରା ଚାଲିଛି। ଆମେ ଯଦି ଦେଖିବା ଓଲିଉଡ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ମନୋଜ ମିଶ୍ରଙ୍କ କଥା କୁହନ୍ତୁ, ଏପଟେ ସୋନାଲିସାଙ୍କ କଥା କୁହନ୍ତୁ, ଅନୁଭବ କୁହନ୍ତୁ, ଅରିନ୍ଦମ କୁହନ୍ତୁ, ଇଏ ପୁରା ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରିରେ ବିବାଦ ସମସ୍ତଙ୍କ ଲାଗିଛି ଏବଂ ବିବାଦ ପିଛା ଛାଡୁନାହିଁ। କିନ୍ତୁ ସୋନାଲିସାଙ୍କର କହିବା କଥା ହଉଛି, ତାଙ୍କ ଫିଲ୍ମ ଯୋଉ ପ୍ରଥାକୁ ନେଇକି ଯୋଉ ବିବାଦ ହେଇଛି, ସେ ପୂର୍ବରୁ ଏ ସମ୍ପର୍କରେ ଶିଳ୍ପ ସଚିବ କୁହନ୍ତୁ, ମହିଳା କମିଶନ ଜଣେଇଛନ୍ତି ତାଙ୍କ ମାଧ୍ୟମରେ, କାରଣ ତାଙ୍କୁ ଅନେକ ଖରାପ ମନ୍ତବ୍ୟ ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ ଆସୁଛି ଏବଂ ଖରାପ ଭାଷା ମଧ୍ୟ ତାଙ୍କ ପ୍ରତି ପ୍ରୟୋଗ କରାଯାଉଛି। ତେଣୁ ଏ ସମସ୍ୟାର ସମାଧାନ ଯଦି ନ ବାହାର କରାଯିବ ବା ଅର୍ଥାତ୍ ଦୀପାବଳି ପରେ ପରେ ଯଦି ଏ ସବୁ ସମସ୍ୟାର ସମାଧାନ ନ ହବ, ତାହେଲେ ଆସନ୍ତା 23 ତାରିଖରୁ ସେ ବିଧାନସଭା ଆଗରେ ଧାରଣା ଦେବେ ଏବଂ ଏଥିରେ ସମସ୍ତ ପ୍ରଯୋଜକ କୁହନ୍ତୁ, ନିର୍ଦ୍ଦେଶକ କୁହନ୍ତୁ, କଳାକାର କୁହନ୍ତୁ, ଟେକ୍ନିସିଆନ ମାନଙ୍କୁ ସେ ନିବେଦନ କରିଛନ୍ତି ତାଙ୍କ ଧାରଣାରେ ସହଯୋଗ ପାଇଁ, କାରଣ ସେ ଚାହୁଁଛନ୍ତି ଗୋଟେ ପୁଣି ଓଲିଉଡର ସବୁ କିଛି ସମସ୍ୟାର ଅନ୍ତ ହେଇଯାଉ, ପୁଣି ଭଲ ଓଲିଉଡରେ ଭଲ ଫିଲ୍ମ ଆସୁ, ସବୁ କିଛି ଠିକଠାକ ହେଇଯାଉ, ଏ ପ୍ରକାର ଏକ ନିବେଦନ କରିଛନ୍ତି। କିନ୍ତୁ ଓଲିଉଡ ଆମେ ଯଦି ଦେଖିବା, ବର୍ତ୍ତମାନ ପୁରା ବିବାଦ ଭିତରେ ଛନ୍ଦି ହେଇଯାଇଛି। ପରସ୍ପର ପରସ୍ପର କାଦୁଅ ଫିଙ୍ଗା ଚାଲିଛି। କଳାକାର ଆଉ ଜଣେ କଳାକାରଙ୍କ ବିରୁଦ୍ଧରେ କହୁଛନ୍ତି, ଏଠି ଡିଷ୍ଟ୍ରିବ୍ୟୁଟର ପ୍ରଯୋଜକ ଡିଷ୍ଟ୍ରିବ୍ୟୁଟରଙ୍କ ନାଁରେ କହୁଛନ୍ତି, ଡିଷ୍ଟ୍ରିବ୍ୟୁଟର ପ୍ରଯୋଜକଙ୍କ ନାଁରେ କହୁଛନ୍ତି। ତ ଏ ପ୍ରକାର ଗୋଟେ ବ୍ୟବସ୍ଥାକୁ ନେଇକି ଆମେ ଯଦି ଦେଖିବା, ପୁରା ଓଲିଉଡ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଏକ ପ୍ରକାର ବିବାଦ ଭିତରେ ଛନ୍ଦି ହେଲାଣି ଏବଂ ଯାହାର ସମାଧାନ ଓଏଫଡିସି ହଉ, ରାଜ୍ୟ ସରକାର ହୁଅନ୍ତୁ ବା ଯୋଉ ଅଛି ଶିଳ୍ପ ସଚିବ ହୁଅନ୍ତୁ, ଏ ସବୁ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି। ନଚେତ ଆଗାମୀ ଦିନରେ ଓଲିଉଡ ଇଣ୍ଡଷ୍ଟ୍ରି ବିପୁଳ ଭାବରେ କ୍ଷତି ପହଞ୍ଚିବ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ସେଇ ଆଶାବାଦୀ ଅଛନ୍ତି ଦିବ୍ୟେନ୍ଦୁ, ଖୁବ୍ ଶୀଘ୍ର ଆର ଗୋଟେ ସମସ୍ୟାର ସମାଧାନ ହେବା ଦରକାର, କାହିଁକି ନା ଇଏ ଗତ କିଛି ଦିନ ହେବ ଯୋଉ ଆରୋପ ପ୍ରତ୍ୟାରୋପ ଲାଗିଛି ଏବଂ ତା ସହିତ କିଭଳି ଭାବରେ ଏଭଳି ବିବାଦର ସମାଧାନ ନିହାତି ଭାବରେ ଆବଶ୍ୟକତା ରହିଛି। ଧନ୍ୟବାଦ ଦିବ୍ୟେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ।